ଓଁ ନମଃ ଶିବାୟ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ଆମେ ଶରଣ ନନା ଆଉ ଚରଣ ନନା ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଦିନ ଥିଲା ଆଜ୍ଞା, ଗାଁ ଗଣ୍ଡା ଆପଣଙ୍କ ନିକଟକୁ ବୁଲି ଯାଉଥିଲୁ। ଆସିଲା କୋଭିଡ, ଆମ ଭଳି ବୁଲାଙ୍କୁ, ଆମ ଭଳି ବାର ଦୁଆରେ ମୁହଁ ମାରୁଥିବା ଯୋଗୀ ଏବଂ ଭିକ୍ଷୁକ ସମ୍ପ୍ରଦାୟର ପାବନ ପଣ୍ଡା ପରମ୍ପରାର ଉତ୍ତରଦାୟୀଙ୍କୁ ବସେଇ ଦେଲା ଏ ଦେଉଳ ବେଢ଼ା। ବସୁଛୁ ଆଜ୍ଞା, ବସିବାଠୁ କାଶିବା ଭଲ। ତେଣୁ ଭାବିଲୁ ବସିବୁ କାହିଁ, ଦିନ ନା ଟିକେ ଟିକେ ଶିବ କଥା ଆଜ୍ଞା, କହୁଛୁ ବୋଲି ସିନା ଆପଣମାନେ ଶୁଣୁଛନ୍ତି।
ଆଲୋଚନା କରିବା।
ଏ ତୁଣ୍ଡରୁ କେତେବେଳେ ଯଦି ଭୁଲ ବାହାରୁଥିବ ତାହେଲେ କ୍ଷମା କରିଦଉଥିବେ, ଠିକ ବାହାରୁଥିଲେ ଉଦାରତାର ସହିତ ଗ୍ରହଣ କରୁଥିବେ। ଭୀମସ୍ୟୋପି ରଣେ ଭଙ୍ଗ ନୁହଁ ନନା?
ହଁ, ଠିକ।
ନନା, ଆମେ ଅଟକି ଥିଲେ କୋଉଠି?
ଆମେ ଅଟକି ଥିଲେ
ଶିବ ମୋଡୁ ମୋଡୁ ପାଦ ପାର୍ବତୀ ଉଠିଗଲେ। ଉଠିକି କଣ କଲେ? ଓଲଟା ସ୍ୱାମୀଙ୍କ ପାଦକୁ ମାଡ଼ି ବସିଲେ। କହିଲେ, ପ୍ରଭୁ, ସୂର୍ଯ୍ୟ ପୂର୍ବରେ ଉଦୟ ହେଲେ ଶୋଭା ପାଏ, ସୂର୍ଯ୍ୟକୁ ପଶ୍ଚିମରେ ଦେଖିଲେ ସମସ୍ତେ କହିବେ ଅସ୍ତ ହଉଛି। ପତ୍ନୀ ପତିକି ମୋଡ଼ିଦେଲେ ଶୋଭା ପାଏ, ଯଦି ପତି ପତ୍ନୀକି ମୋଡ଼ିଦବ ତାହେଲେ ଦୁନିଆ ନିନ୍ଦା କରିବ। ହଉ ପଛେ ପୀଡ଼ା ମତେ, ହଉ ପଛେ କଷ୍ଟ ମତେ, ପାଏ ପଛେ ଅସରନ୍ତି ଯନ୍ତ୍ରଣା, କିନ୍ତୁ ସ୍ୱାମୀ ଆଜି ଯାହା କଲା ଆଉ କେବେ କରିବ ନାହିଁ। କୁହ ମତେ କାହିଁକି ଏ ପାପରେ ଭାଗିଦାର କଲ? ଶିବ ହସି ଦେଇ କହିଲେ, ମୋର ଗୋଟିଏ ସଂସାର ପାଇଁ ତମେ କେବଳ କଲ୍ୟାଣ କରିନ ନା ଆଉ ନା, ଇଏ କୀର୍ତ୍ତି ଆଉ ବାସ ଦୁଇଟା ଅସୁରକୁ ଏକାମ୍ର ବନରେ ହତ୍ୟା କରି ତମେ ଏ ଜଗତକୁ କଲ୍ୟାଣ କରିଛ। ମନେ ରଖନ୍ତୁ, ଏକାମ୍ର କ୍ଷେତ୍ରର ସ୍ୱତନ୍ତ୍ରତା କ'ଣ? ଯଦି କେହି ପଚାରେ, ଏକଥା ଆମେ କେହି ଆଲୋଚନା କରିନେ। ପ୍ରଥମ ସ୍ୱତନ୍ତ୍ରତା, ବିନା କୌଣସି ପାରମ୍ପରିକ ଆୟୁଧରେ ଯେଉଁ କ୍ଷେତ୍ରରେ ଦେବୀ ଭଗବତୀ ପାର୍ବତୀ କୀର୍ତ୍ତି ଆଉ ବାସ ନାମକ ଦୁଇ ଅସୁରଙ୍କୁ କେବଳ କେନ୍ଦୁବାଡ଼ିରେ ମାରିଥିଲେ, ସେ କ୍ଷେତ୍ରର ନାଁ ଏକାମ୍ର କ୍ଷେତ୍ର। ଯୋଉଠି ଦେବୀଙ୍କର ପାଦ ପଡ଼ିକି ପୁଷ୍କରିଣୀଟା ତିଆରି ହେଇଥିଲା, ସେ କ୍ଷେତ୍ରର ନାଁ ଏକାମ୍ର କ୍ଷେତ୍ର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ବାହାରେ ପୃଥିବୀର ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ ଯୋଉଠି, ସେ କ୍ଷେତ୍ର ଏକାମ୍ର କ୍ଷେତ୍ର। ଏବଂ ଚତୁର୍ଥରେ ଯଦି ଆପଣଙ୍କୁ କହେ ନା, ଦୁନିଆରେ ସବୁଠି ଇଏ ଧାରା ଅଛି, ଶିବ ପାର୍ବତୀ ଶିବଙ୍କୁ ମୋଡ଼ିଦେବେ, ମଞ୍ଚାଳି ଦେବେ ପାଦ, ଲକ୍ଷ୍ମୀ ବିଷ୍ଣୁ ଭଗବାନଙ୍କ ପାଦ ମଞ୍ଚାଳି ଦେବେ। ଯୋଉ କ୍ଷେତ୍ରରେ ଭଗବାନ ଶଙ୍କର ପାର୍ବତୀଙ୍କର ପାଦ ମଞ୍ଚାଳୁଥିଲେ, ସେ କ୍ଷେତ୍ରର ନାଁ ଏକାମ୍ର କ୍ଷେତ୍ର। ଇଏ ହେଉଛି ବିଶେଷତ୍ୱ। ଦେବୀ ଭଗବତୀ ମାଡ଼ି ବସିଲେ ପାଦ, କହିଲେ, ସ୍ୱାମୀ, ମୋ ସିନ୍ଦୁରକୁ କଳଙ୍କ ଦିଅନି। ମୋ ସ୍ନେହ, ମୋ ଭଲ ପାଇବା, ମୋ ଆବେଗ, ମୋ ତପସ୍ୟା, ମୋ ସେବା, ମୋ ସମର୍ପଣ ଆକୁ ଗୋଟାଏ ଦିନରେ ଭସେଇ ଦିଅନି। କ'ଣ କଲେ ଆପଣ? ଲାଗିଗଲା ନା ପାପ ମୋ ଯାବତ ଜୀବନର ତପବଳକୁ? ହେ ପ୍ରଭୁ, ଏମିତି ଆପଣ କାହିଁକି କଲେ? ଭୁଲ କଲେ ପ୍ରଭୁ, ଭୁଲ କଲେ, ଭୁଲ କଲେ। ଆଉ କ'ଣ କହୁଛନ୍ତି ଭଗବାନ ଶଙ୍କର ନନା? ବଢିଆ କରି ଗାଇକି ଶୁଣେଇବ ନୂଆ ସ୍ୱରରେ।
ଭୋନାଥ ଦେବଙ୍କ ପରେ ଅଟ ତୁମ୍ଭେ ଦେବ, ବ୍ରହ୍ମାଣ୍ଡ କରତା ବିଶ୍ୱବାସୀ ସଦା।
ପାର୍ବତୀ କହୁଛନ୍ତି,
ଏ ଘୋର ଅନୀତି କିମ୍ପା କରିଲେ ଆପଣ? ଏଥିରୁ ହୋଇବ ଲୋକ ନିନ୍ଦା ପ୍ରମାଣ, ସକଳେ କରିବେ ଏହା ଶୁଣି ଉପହାସ, ବୋଲିବେ ଶଙ୍କର ପ୍ରଭୁ ହେଲେ ସ୍ତ୍ରୀ ବଶ। ପାର୍ବତୀ କିପରି ଏହା କଲେ ସ୍ୱୀକାର? ଏତେ ବୋଲି ନିନ୍ଦାବାଦ ରଚିବ ମୋହର।
କହିଲେ, ପ୍ରଭୁ, ଆପଣ ସିନା ମୋ ପାଦକୁ ମଞ୍ଚାଳି ଦେଇକି ଦୁନିଆରେ କେତେ ପ୍ରଶଂସା ପାଇବେ, ଭଗବାନ ଶଙ୍କର କେତେ ବିନମ୍ର।
କିନ୍ତୁ
କିନ୍ତୁ ପ୍ରଭୁ, ଏ ଦୁନିଆରେ ନିୟମ ହେଉଛି ଯାହା ବାପା ଚଢ଼େ ଘୋଡ଼ା। ଏ ଦୁନିଆର ପ୍ରତି ପୁଅ ବାପାର ଜେରକ୍ସ କପି। ଯାହା ଶିଖିବ କାହାଠୁ ଶିଖିବ? ଆପଣ ଆଜି ଯାଏଁ ଯାହା ଶିଖିଛନ୍ତି ଦୁନିଆଠୁ ଶିଖିଛନ୍ତି, କିଛି ବାପାଠୁ ଶିଖିଛନ୍ତି, କିଛି ଭାଇଠୁ ଶିଖିଛନ୍ତି, କିଛି ଦାଦାଠୁ ଶିଖିଛନ୍ତି, କିଛି ମାଠୁ ଶିଖିଛନ୍ତି, କିଛି ବଡ଼ ବାପାଠୁ ଶିଖିଛନ୍ତି।
ମାଠୁ।
ମଣିଷ ଦେଖିକି ଶିଖେ। ଗଣେଶ କାର୍ତ୍ତିକ ଆପଣଙ୍କଠୁ ଏଇଆ ଶିଖିବେ ପ୍ରଭୁ? କହିବେ, ଆରେ କାହିଁକି ବାହା ହଉଛ, ବିବାହର କାରଣ କ'ଣ? ଲୋକ କହିବେ ବିବାହର କାରଣ ପୁରୁଷ ଗୋଟେ ସ୍ତ୍ରୀ କି ବାହା ହବ, ଆଣିକି ଆସିକି ଦିନ ରାତି ତା ଗୋଡ଼ ମୋଡ଼ିବ। ପ୍ରଭୁ, ଆପଣ ସିନା ବଡ଼ ହେଇଗଲେ, ଲୋକ କିନ୍ତୁ କହିବେ ପାର୍ବତୀ ଏମିତିକା, ଛି,
ସ୍ୱାମୀଟାକୁ
ତା ସ୍ୱାମୀ ତାକୁ ମୋଡ଼ି ଦଉଛି। ଆଉ ଦେବୀ ପାର୍ବତୀ ସେ କଥା ନିଜେ ସ୍ୱୀକାର କରୁଛନ୍ତି। ନିନ୍ଦା ହେଇଯିବ ପ୍ରଭୁ, ଅପଯଶ ବାନା ଉଡ଼ିବ ମୋର, ଜଗତ ମୋ ବିଷୟରେ କେତେ ଟାହି ଟାପରା କରିବ। କାହିଁକି ପ୍ରଭୁ କଳଙ୍କ ଦେଲେ ମତେ? ଆପଣ ପରା ଦେବଙ୍କ ଉପରେ ଦେବ, ମହାଦେବ, ସକଳ ମୋହରୁ ଆପଣ ମୁକ୍ତ। ଘର ଆପଣଙ୍କୁ ଭଲ ଲାଗେ ନା ବୋଲି ଆପଣ ଶ୍ମଶାନବାସୀ, ବସନରେ ଅହଙ୍କାର ଅଛି ବୋଲି ଆପଣ ବ୍ୟାଘ୍ର ଛାଲଧାରୀ, କାଳେ ଚର୍ମର ଉଜ୍ଜଳତା ଅନ୍ୟ କାହା ଭିତରେ ଆକର୍ଷଣ ଭରିଦବ, ଆପଣ ଭସ୍ମ ଧାରଣ କରୁଛନ୍ତି। ଦୁନିଆର ଯେତେ ବିଷ ଆପଣ ପିଇକି କଣ୍ଠକୁ ନୀଳ କରିଛନ୍ତି ବୋଲି ଆପଣଙ୍କ ନାଁ ନୀଳକଣ୍ଠ। ପ୍ରଭୁ, ଯଦି ଆପଣ ଏହା କରିପାରନ୍ତି, ଆଜି ସ୍ତ୍ରୀର ପାଦ କାହିଁକି ମୋଡ଼ିଲେ ପ୍ରଭୁ? ଲୋକ କହିବେ ପ୍ରଭୁ ଭଗବାନ ଶଙ୍କର ସ୍ତ୍ରୀର ବଶ, ସ୍ତ୍ରୀ ବୋଲ କରା, ନିନ୍ଦା ହବ ମଣିମା, ନିନ୍ଦା କରିବେ।
ପଛରେ ନିନ୍ଦା କରିବେ,
ଆଉ କଣ କହୁଛନ୍ତି ନନା?
ତାପରେ ଆଉ କଣ କହିବେ?
କଣ କହିଲେ
ନନା? ଲେଖା ହେଇଛି, ଦୁର୍ଗୁଣ ଦେଖିଲେ ନିନ୍ଦା କରନ୍ତି ପଛରେ। ତାପରେ କଣ? ଆହା, ସୁଗୁଣ ଦେଖିଲେ ଆଗେ ପ୍ରଶଂସା କରନ୍ତି, ଉତ୍ତମ ଋଷିଏ ଏହା ମତେ କହିଛନ୍ତି। ଭୋ ପ୍ରଭୁ, ଏ କଥା ଅଟେ ବଡ଼ ହାସ୍ୟାସ୍ପଦ, ବିଚାର ନ କରି କିମ୍ପା ଛୁଇଲ ମୋ ପାଦ।
ହେ ପ୍ରଭୁ, ଏ ଦୁନିଆ କଣ ଆପଣ ଜାଣିନାହାନ୍ତି? ଭଲ ଜିନିଷ ଦେଖିଲେ ମୁହଁରେ କହିବେ, ଆ ବଢିଆ, ଏ ପିଲାଟି ଭଲ, ତା ବ୍ୟବହାର ଭଲ।
ଦୁର୍ଗୁଣ ଦେଖିଲେ
ଖରାପଟା କେହି ମୁହଁରେ କହିବେ ନାହିଁ, ତମେ ନଥିବ ଯୋଉଠି ତମ ବିଷୟରେ ଖରାପ ଆଲୋଚନା ସେଇଠି।
ପଛରେ ଆଲୋଚନା।
ପ୍ରଭୁ, ଆପଣ ଦେବ ଦେବ ମହାଦେବ ବୋଲି ଆପଣଙ୍କ ଆଗରେ କେହି କହିବେ ନାହିଁ, ପଛରେ ସେଇ ବ୍ରହ୍ମା ବିଷ୍ଣୁ କୁହାକୁହି ହେବେ ନାହିଁ।
ସେଇ କୁହାକୁହି ହେବେନି।
ବ୍ରହ୍ମା କହିବେ, ଅಯ್ୟ ବିଷ୍ଣୁ ଜାଣିଲଣି ନା କଣ? ନା ମୁଁ ସିନା ତମ ଘରକୁ ଆସିଲି, ଦେଖିଲି ତମେ ଶୋଇଛ ସାପର ବେଡସିଟ୍ ଉପରେ, ତମ ସ୍ତ୍ରୀ ଲକ୍ଷ୍ମୀ ତମକୁ ମୋଡ଼ି ଦଉଛନ୍ତି।
ଲକ୍ଷ୍ମୀ ସେଠି ଯା ଦେଖିବ କଣ,
ଆର ଏକ୍ଜାକ୍ଟ ଅପୋଜିଟ୍ ଭିଡିଓ ଦେଖିକି ଆଇଛି ଶିବଙ୍କ ଘରେ, ନା କଣ? ନା ପାର୍ବତୀ ଶୋଇଛନ୍ତି, ଶିବ ମୋଡ଼ି ଦଉଛନ୍ତି।
ନିନ୍ଦା ପଛରେ ଚର୍ଚ୍ଚା ହବ।
କି ନିନ୍ଦା ହବ ପଛରେ ମଣିମା, ଏଡ଼େ ବଡ଼ ତ୍ରୁଟି କରିବା ନ ହଉ।
ତାପରେ କଣ ବୋଇଲା?
ଆଉ କଣ?
ମୁଁ ସିନା ଅଟଇ ତୁମ୍ଭ ପାଦ ତଳ ଦାସୀ, ତୁମ୍ଭେ କିମ୍ପା ଅନାଚାର କଲ ବିଶ୍ୱବାସୀ। ଯେଉଁ ପାଦ ରେଣୁ ପାଇବାକୁ ଦେବଗଣ ଆନନ୍ଦରେ ବାଞ୍ଛା କରୁ ଥାନ୍ତି ଅନୁକ୍ଷଣ, ସେ ପଦ୍ମ ପାଦକୁ ଦାସୀ ପଣରେ ମୁଁ ଯୋଗ୍ୟ ହେବି ବୋଲି କରୁଥାଏ ମନରେ ସରାଗ।
ପ୍ରଭୁ, ଆପଣଙ୍କର ଏଇ ଯୋଉ ପାଦ ଦିଟା, ଏ 33 କୋଟି ଦେବତା ଭିତରେ କୋଉ ଦେବତା ଅଛି ଯିଏ ପାଦର ସେବା କରିବାକୁ ନ ଚାହେଁ? ଶିବ ଲୋକରେ କୋଟିଏ ଶିବ ସେନା ଏଇ ପାଦକୁ ସ୍ମରଣ କରୁଛନ୍ତି। ହିମାଳୟରେ ଲକ୍ଷ ଲକ୍ଷ ଯୋଗୀ ଶିବ ହୋମ ଶିବ ହମ ଶିବ ହମ କହି କହି ଦେହରେ ଶିଉଳି ଲାଗିଗଲାଣି, ଆପଣ ତାଙ୍କୁ ଦେଖା ଦେଇନାହାନ୍ତି। ଇଏ ପାଦ ତଳର ଦାସୀ ହବାକୁ ମୁଁ ଯୋଗ୍ୟ ନୁହଁ।
ଦାସୀଟିଏ ହଁ
ବେଳେ ବେଳେ ମୋର ଅହର ଭାଗ୍ୟ ବୋଲି ଭାବେ ଆପଣଙ୍କୁ ପତି ଭାବରେ ପାଇଛି। ଉଦ୍ଦେଶ୍ୟ ଗୋଟିଏ ଥିଲା, ସେବିକା ହେଇ ଆପଣଙ୍କର ସେବା କରିବି, ଦାସୀ ହେଇ ମୋ ଦାସୀ ପଣରେ ଆପଣଙ୍କୁ ମୁଗ୍ଧ କରିବି। ମୁଁ ଆପଣଙ୍କର ଭକ୍ତା ବେଶୀ, ପତ୍ନୀ କମ୍। ଆପଣ ମୋ ପାଦ ଛୁଇଁ ଭୁଲ କଲେ। ଆଉ କଣ କହୁଛନ୍ତି ପାର୍ବତୀ?
ବୋଇଲା ଏମନ୍ତ ବିନୟ ହୋଇ କହନ୍ତେ ଭବାନୀ, ଶୁଣି ମନ୍ଦ ହାସ କଲେ ପ୍ରଭୁ ଶୂଳ ପାଣି। ଦେବୀଙ୍କ ମୁଖରେ ଚୁମ୍ବ ଦେଇ ହରସରେ କହନ୍ତି ଚିବୁକ ଧରି ପ୍ରଭୁ କୋମଳରେ, ଆହା ମନରୁ ବିସ୍ମୟ ଛାଡ଼ି ସରଚନ୍ଦ୍ରମୁଖୀ, ଆଶ୍ଚର୍ଯ୍ୟ କରମ ତୁମ୍ଭେ କଲ ପ୍ରାଣ ସଖୀ। ଅତ୍ୟନ୍ତ ବଳିଷ୍ଠ ଦୈତ୍ୟ ଯେଉଁ କୀର୍ତ୍ତିବାସ, ତାହାଙ୍କୁ ପାଦରେ ମର୍ଦ୍ଦି କଲ ତୁମ୍ଭେ ନାଶ। ଏଥିରୁ ଅଦ୍ଭୁତ ହୋଇ ଅଛି କେଉଁ କର୍ମ, ଅସୁର ବିନାଶ କଲ ପାଇ ତୁମ୍ଭେ ଶ୍ରମ। ଅତି ଶ୍ରାନ୍ତ ହୋଇ ନିଦ୍ରା ଗଲ ପ୍ରାଣମଣି, ତୁମ୍ଭ ମନ କଥା ଆମ୍ଭେ ଥିଲୁ ସବୁ ଜାଣି।
ସ୍ୱାମୀ ସ୍ତ୍ରୀ ଭିତରେ କି କଥୋପକଥନ, ଆକୁ କହନ୍ତି ଦାମ୍ପତ୍ୟ।
ଆହା,
ସ୍ତ୍ରୀ ମନ ଊଣା କରୁଛି, ତମେ ମୋ ପାଦ ମୋଡ଼ିଦେଲ, ଭୁଲ କରିଦେଲ ତମେ। ଭଗବାନ ଶଙ୍କର ବୁଝଉଛନ୍ତି, କହୁଛନ୍ତି ଆଚ୍ଛା କୁହ ପାର୍ବତୀ, ପୁଅ ତା ମାକୁ ପ୍ରଣାମ କରିବା ଭୁଲ କି? ନା ନା। ନା ପୁଅ ତା ମାକୁ ଦଣ୍ଡବତ କରିବା ଭୁଲ କି? ନା ନା।
ସେବା କରିବା ଭୁଲ କି?
ଭୁଲ କି? ନା ନା। ପାର୍ବତୀ କହିଲେ କି ପୁଅ ସିନା ମାକୁ ସେବା କରିବା ଭୁଲ ନୁହଁ, ସ୍ୱାମୀ ସ୍ତ୍ରୀକୁ ସେବା କରିବା ପ୍ରମାଦ। ହସିଦେଲେ ଶିବ, କହିଲେ ମା କାହାକୁ କୁହାଯାଏ? ନା ମା ସିଏ ଯିଏ ଅହରହ ଆଉ କିଛି ନୁହଁ, ସନ୍ତାନ କଥା ଭାବୁଥାଏ। ନା ମୁଁ ତ ତୁମର ପତ୍ନୀ, ମା ହେଲି କେମିତି? କେତେ ସୁନ୍ଦର ତତ୍ତ୍ୱ। ବିଲେଇ ଛୁଆଟାଏ ଯଦି ଏଉଠୁ ସେ ଯାଏଁ ଚାଲିପାରିବନି, ମା ବିଲେଇ ତାକୁ କାମୁଡ଼ିକି ନେଇଯିବ। ମୂଷା ଛୁଆଟାଏ ଯଦି ଯାଉଥିବ, ମା ବିଲେଇ ବି ମୂଷା ଛୁଆକୁ କାମୁଡ଼ିକି ଧରିକି ନବ। ମୂଷା ଛୁଆ ଦେହରେ ଖଣ୍ଡିଆ ହେଇଥାଏ, ବିଲେଇ ଦେହରେ ଖଣ୍ଡିଆ ହେଇଥାଏ?
ନା,
ମାତୃତ୍ୱ, ମା ଜାଣେ କାହାକୁ କେମିତି ଧାରଣ କରିବି।
କରାଯାଏ,
ଗୋଟେ ପିଲାକୁ ଆପଣ ଯେତେ ଗାଳି ଦିଅନ୍ତୁ, ଯେତେ ଯାହା କରନ୍ତୁ, ସେ ଯେତେ ଦୁଃଖୀ ହଉ, ତା ମା ତାକୁ ଛୁଇଁ ଦବ, ମୋ ପୁଅର ମୋ ଧନର କିଛି ହବନି, ପୃଥିବୀର କୌଣସି ବିପଦ ଆଉ ପୁଅକୁ ଛୁଇଁବ ନାହିଁ।
ସେତିକିରେ ସରିଗଲା ନା। ତାପରେ ପୁଅ ଯେତେ ଦୁଷ୍ଟ ହଉ, ଯେତେ ବାଳୁଙ୍ଗା ହଉ, ଯେତେ ଅନ୍ୟାୟ ଅତ୍ୟାଚାର କରିଥାଉ, ମା ସବୁବେଳେ ତାକୁ ଘୋଡ଼େଇ ଦେଇଥାଏ।
ଆହା, ଅର୍ଥାତ୍ ସବୁ ବାହ୍ୟ ବିପତ୍ତିରୁ ଯିଏ ସୁରକ୍ଷା ଦିଏ ତା ନା ମା। ତମେ ଯୋଉ କୀର୍ତ୍ତି ଆଉ ବାସ ନାମକ ଦିଟା ଅସୁରଙ୍କୁ ମାରିଲ, ଇଏ ଯେତେ ଦେବଗଣ ଥିଲେ ମିଶିକି ମାରି ପାରିଥାନ୍ତେ?
ନା,
ନା ନାଇଁ। ନା ତମେ ତାଙ୍କୁ ମାରିଦେଲ ନା ହଁ। ନା ତମେ ମାରିବା ଦ୍ୱାରା ଭଲ କାହାର ହେଲା? ନା ଦେବକୂଳର ଭଲ ହେଲା, ଦେବକୂଳ ସୁରକ୍ଷା ପାଇଲା।
ସନ୍ତାନ ମାନଙ୍କର ଭଲ,
ଭଲ କାହାର ହେଲା? ନା ପୃଥିବୀର ଭଲ ହେଲା, ପୃଥିବୀ ସୁରକ୍ଷା ପାଇଲା। ଯେତେବେଳେ ତମେ ଏପରି ଏକ ମହତ କାମ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ସୁରକ୍ଷା ଦେଇଛ, ଏ ତିନି ପୁରର ତମେ ହଉଛ ଜନନୀ।
ସମସ୍ତଙ୍କର ମଙ୍ଗଳ କରିଛ।
ଜନନୀ ଅତଏବ ମୁଁ ତମର ପାଦ ଯୋଉ ମଞ୍ଚାଳିଲି, ପତି ଭାବରେ ନୁହଁ ନା ଆଉ ନା ମାତୃଭାବରେ। ସପ୍ତସତୀ ଚଣ୍ଡୀ ଚମତ୍କାର ଢଙ୍ଗରେ କହିଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଭଗ୍ନୀ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା।
ସଂସ୍ଥିତା ସେଇ ମା,
ସେଇ ମା, ସେଇ ଭଉଣୀ, ସେଇ ପତ୍ନୀ।
ସେଇ ଭଉଣୀ
ଦୃଷ୍ଟି ନୁହଁ, ଦୃଷ୍ଟିକୋଣର ଆବଶ୍ୟକତା ଅଛି। ଜଗତ ତୁମର ପଦ ସେବା କରିବା ଉଚିତ। ଆଜି ଜଗତର ପ୍ରତିନିଧି ସାଜି ମୁଁ ତମର ପଦ ସେବା କରିଦଉଛି। ଯୋଉ ପତ୍ନୀ ଜଗତର କଲ୍ୟାଣ କରେ, ଯୋଉ ପତ୍ନୀ ପୁରୁଷାର ପୁରୁଷାର୍ଥ ଯାହା କରି ନପାରେ ନିଜେ କରିକି ଦେଖେଇ ଦିଏ, ଯାହାକୁ ଅସ୍ତ୍ର ମାରିପାରେ ନା ଶସ୍ତ୍ର ମାରିପାରେ ନା, ଯୋଉ ପତ୍ନୀ କେନ୍ଦୁବାଡ଼ିଟା ମାଧ୍ୟମରେ ତାକୁ ମାରି ଦେଇପାରେ,
କରେ, ହଁ ଦେଖେଇ ଦିଏ, ସେଇ ନାରୀ ହିଁ
ପାଦ ମଞ୍ଚାଳିବା ଯୋଗ୍ୟା।
ଯୋଗ୍ୟ।
ବୁଝିଲ ନନା?
ହଁ
ଆଉ ତମେ ବୁଝିଲ ନାହିଁ, ମୁଁ ଟିକେ ଆଜିଠୁ ଯାଇ ମୋ ସ୍ତ୍ରୀର ଗୋଡ଼ ମୋଡ଼ିବି। ଆଜ୍ଞା, ଯେତେବେଳେ ଏକଥା ବୁଝେଇ ଦଉଛନ୍ତି ଭଗବାନ ଶଙ୍କର, ପାର୍ବତୀଙ୍କର ଆଖି ଲୁହ ଛଳଛଳ।
ହଁ,
ଆକୁ କହନ୍ତି ଦାମ୍ପତ୍ୟ। ଜଣେ ଜଣଙ୍କ ପାଖରେ ବିନମ୍ର ହବ, ଜଣେ ଜଣଙ୍କ ପାଖରେ କୃତଜ୍ଞ ହବ, ଜଣେ ଜଣଙ୍କ ପାଖରେ ସରଳ ହବ।
ହୁଁ,
ଜାଣିଛନ୍ତି, ଦାମ୍ପତ୍ୟ ଭଳି ସୁନ୍ଦର ଆଉ ଦାମ୍ପତ୍ୟ ଭଳି ଦୁଃଖଦାୟକ ପୃଥିବୀରେ ଆଉ କିଛି ବି ନଥାଏ।
ସରଳ ହବ,
ଅହରହ ପ୍ରତି ମୁହୂର୍ତ୍ତ ଦାମ୍ପତ୍ୟର ଦ୍ରାକ୍ଷାରସକୁ ସେବନ କରନ୍ତୁ। ଆପଣ କହିବେ, ନନା ଏକଥା କାହିଁକି କହୁଛନ୍ତି? ଆପଣ ପିଲାଦିନୁ ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଥିବେ, ଆଜି ବି ଦେଖୁଥିବେ। ଆପଣ ଏମିତି ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଥିବେ, ଗତକାଲି ତାଙ୍କୁ ଦି ଦି ଜଣିଆ ଦେଖିଥିଲେ ହଳି ଭାବରେ, ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚିଛନ୍ତି। ଆଜି ଆପଣ ଦେଖୁଥିବେ କାହାର ସ୍ତ୍ରୀଟେ ଚାଲିଯାଇଛି, ବୟସ ହେଇଗଲାଣି, କାହାର ସ୍ୱାମୀଟେ ଚାଲିଯାଇଛି। ସେଦିନ ଆପଣ ଯେଉଁ ଆଖିର ରଙ୍ଗ ତାଙ୍କର ଦେଖିଥିଲେ, ଯେଉଁ ଉଜ୍ଜଳପଣ ଦେଖିଥିଲେ, ବିନା ପତ୍ନୀରେ ପୁରୁଷ ଆଖିରେ କ'ଣ ସେଇ ଉଜ୍ଜଳପଣ ରହେ? ନା ବିନା ପତିରେ ନାରୀର ପାପୁଲିରେ କ'ଣ ସେଇ ଉଜ୍ଜଳତା ରହେ? ଜଣେ ଜଣଙ୍କୁ ଝୁରି ହୁଏ, ଜଣେ ଜଣଙ୍କ ପାଇଁ ମରି ମରି ଯାଉଥାଏ, କିନ୍ତୁ ସେ ଜଣଙ୍କର ଫେରିବାର ଠିକଣା ହିଁ ନଥାଏ।
ସ୍ୱାମୀର ଅନ୍ତ ହିଁ କହିବ ବିଧବା ସ୍ତ୍ରୀ।
ବିଧବା ସ୍ତ୍ରୀ।
ସ୍ୱାମୀର ଦୁଃଖ ହିଁ କହିବ ବିଧବା ସ୍ତ୍ରୀ।
ଆହା,
ସ୍ୱାମୀ ବିନା।
ଅତଏବ ଯେତିକି ଦିନ ଦାମ୍ପତ୍ୟ ଅଛି, ଦାମ୍ପତ୍ୟ ଏମିତି ହଉ। ପତ୍ନୀଟାଏ ପତି ପାଇଁ ମାର ଭୂମିକା ଗ୍ରହଣ କରୁ, ପତ୍ନୀଟାଏ ପତି ପାଇଁ ଭଗିନୀର ଭୂମିକା ଗ୍ରହଣ କରୁ, ପତ୍ନୀଟାଏ ପତିର କନ୍ୟା ହେଇ ଅଳି କରୁ, ଅଝଟ କରୁ। ଏ ସବୁ ଜୀବନରେ ସୁନ୍ଦର। ଏ ଜୀବନ ଆଉ ଥରେ ମିଳିବନି।
ହଁ,
ଆଉ ଥରେ ଦୋକାନରେ ଆପଣଙ୍କର ବାକି ଚିଠା ଖୋଜିବାକୁ ଗଲେ ଆପଣ ପାଇବେ ନାହିଁ। ଆଉ ଥରେ ଆପଣ ଏଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବେ ନାହିଁ। ଆଉ ଥରେ ଆପଣ ଏଠି ବନ୍ଧୁଙ୍କ ସହିତ ବସିବେ ନାହିଁ। ଆଉ ଥରେ ପତ୍ନୀ ସହିତ କଳି କରିବେ ନାହିଁ।
କରିହବ ନାହିଁ।
ସରିଗଲେ ସରିଯିବ,
ମରିଗଲା ପରେ ବି ତମେ କୁଆଡ଼େ ଗଲ, କୋଉଠି ରହିଲ, ସ୍ୱର୍ଗ ଗଲ କି ନର୍କ ଗଲ, ତାର ବି ଠିକ ଠିକଣା ନଥାଏ।
ତାର ଠିକଣା ନାହିଁ। ଶାସ୍ତ୍ର କହିଲେ ମଧୁ କ୍ଷରନ୍ତି ସର୍ବତ୍ର। କହିଲେ ଆରେ ମନ୍ଦିରରେ ମଧୁ ଝରୁଛି, ମଶାଣିରେ ମଧୁ ଝରୁଛି, କୁଆଡ଼େ ଯିବୁ ଭାବିନେ। ଯଦି ପ୍ରକୃତର ଦୃଷ୍ଟିକୋଣ ଠିକ ଅଛି, ସବୁ ସ୍ଥାନ ତୋ ପାଇଁ ମଧୁଝରା। ଆଉ ଯଦି ଦୃଷ୍ଟିକୋଣ ଠିକ ନାହିଁ, ଦୁନିଆର କୌଣସି ସ୍ଥାନ ମଧ୍ୟ ମଧୁଝରା ନୁହଁ।
କିଛି କିଛି ଲୋକ ନନା ମରିଗଲା ପରେ ତାର ପ୍ରଶଂସା ଗୁଣଗାନ କରନ୍ତି,
ଓ ଗୁଣଗାନ କରନ୍ତି, କଣ ଲାଭ?
କିଛି ଲାଭ ନାହିଁ।
ଏଠି ଭଗବାନ ଶଙ୍କର ବୁଝେଇଦେଲେ ମା ପାର୍ବତୀଙ୍କି, ଦେବୀ ଭଗବତୀ, ବହୁତ ଭାବୁଛ, ଏତେ ଭାବନି। ମୁଁ ଜଗତ ମାତା ଯୋଗ ମାୟାଙ୍କ ପାଦ ମୋଡୁଛି, ମୋ ସ୍ତ୍ରୀର ପାଦ ମୁଁ ମୋଡୁ ନାହିଁ। ଯେତେବେଳେ ଜଗତ ପଚାରିବ, ତାଙ୍କୁ ଏଇ ଉତ୍ତର ଦେଇଦବ, ସେଇ ନାରୀ ସେବା ଯୋଗ୍ୟ, ସେଇ ନାରୀ ସେବ୍ୟା। କୋଉ ନାରୀ ନା ଯୋଉ ନାରୀ ଜଗତର କଲ୍ୟାଣ କରି କୋଟିଏଙ୍କୁ ସୁରକ୍ଷା ଦିଏ। ତମେ କୋଟିଏ ସନ୍ତାନଙ୍କୁ ସୁରକ୍ଷା ଦେଇଥିବା ଗୋଟିଏ ଅସ୍ତ୍ରବିହୀନା ଜନନୀ, ଯେ ପାର୍ବତୀ ବେଶରେ ନଥାଇ ଗୋପାଳୁଣୀ ବେଶରେ ଥାଇ ହାତରେ କେନ୍ଦୁବାଡ଼ିଟେ ଧରି ଦୁଇ ଦୁଇଟି ସମର୍ଥ ଅସୁରଙ୍କୁ ଏକାମ୍ର ବନ ଭଳି ବିଜନ ସ୍ଥାନରେ ହତ୍ୟା କରି ଜଗତର କଲ୍ୟାଣ କରି ପଦପାତରେ ପୁଷ୍କରିଣୀ ତିଆରି କରି ଏ ଜଗତକୁ ସୁଖ ପ୍ରଦାନ କଲେ।
ଶାନ୍ତି କର।
ଏଣୁ ହେ ପାର୍ବତୀ, ତମେ ମୋ ସେବ୍ୟା, ମୁଁ ତମର ସେବକ। ଆପଣଙ୍କ ଭିତରେ ମଧ୍ୟ ନିଜ ପତ୍ନୀଙ୍କ ପାଇଁ ଏଇ ଭାବ ଆସୁ। ଭଗବାନ ଶଙ୍କର ଆଉ କ'ଣ କ'ଣ ଯୁକ୍ତି ଦେବେ, କେମିତି ତିଆରି ହବ ବିନ୍ଦୁ ସାଗର, ବିନ୍ଦୁ ସରୋବର? ଆପଣ ଭାବୁଛନ୍ତି କି ଯାହାକୁ ଆପଣ ଲିଙ୍ଗରାଜଙ୍କ ନିକଟରେ ବିନ୍ଦୁ ସାଗର କହୁଛନ୍ତି, ଇଏ ଛୋଟିଆ କ୍ଷେତ୍ର? ଆ ପଛରେ 33 କୋଟି ଦେବତା, ସହସ୍ର ତୀର୍ଥ, ସମସ୍ତଙ୍କର ଅବଦାନ ରହିଛି। କୋଉ ତୀର୍ଥ ଆସିବେ, କୋଉ ତୀର୍ଥ ଆସିବେନି, କିଏ ଖୋଳେଇବ ବିନ୍ଦୁ ସାଗର? ଏମିତି ଜଣେ ତୀର୍ଥ ଅଛନ୍ତି ଯିଏ ଅହଙ୍କାରରେ କହିବେ ନାଇଁ ନାଇଁ ନାଇଁ, କୋଉଠି ହବ ଗୋଟା ତୀର୍ଥ, ମୁଁ କାହିଁକି ଯିବି? ପୁଣି ସିଏ ଅନୁତାପ କରିବେ, ପୁଣି ଆସି କାନ୍ଦିବେ, ନର୍ଦ୍ଦମା ହେଇକି ଆସି ମିଶିବେ। କେଡ଼େ ସୁନ୍ଦର ସୁନ୍ଦର କଥା ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।